ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଜଣାଇବୁ ଏକ ଶକ୍ତିଶାଳୀ ବଶୀକରଣ ବିଧି। ଆପଣ ଏହି ସର୍ବଶ୍ରେଷ୍ଠ ବିଧିକୁ ପ୍ରୟୋଗ କରି ନିଜ ମନପସନ୍ଦର ଯେଉଁ ମଧ୍ୟ ନାରୀ ବା ଝିଅ, ସେ ବିବାହିତା ହେଉ ବା ଅବିବାହିତା, ତାକୁ ଆପଣ ଅତି ସହଜରେ ବଶୀଭୂତ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଛାଡ଼ି ପଳାଇଛି କିମ୍ବା ଝଗଡ଼ା ହୋଇଛି, ତେବେ ଏହି ବିଧି ପ୍ରୟୋଗ ଦ୍ୱାରା ତାକୁ ଆପଣ ଫେରାଇ ଆଣିପାରିବେ। ସେ ଥରେ ମାତ୍ର ବଶୀଭୂତ ହେଲେ ଆପଣଙ୍କ ପାଖେ ପ୍ରେମ ଭିକ୍ଷା ମାଗିବ, ଆପଣଙ୍କୁ ଜମା ଛାଡ଼ିକି ଯିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ବିଧି କରିବା ପାଇଁ ଏହିସବୁ ସାମଗ୍ରୀ ଆଣିବେ, ଯେପରି ସେ ଝିଅ ବା ମହିଳା ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ଘର ସାମ୍ନାରୁ ଅଳ୍ପ ମାଟି ଆଣିବେ, କର୍ପୂର, ମନ୍ତ୍ରକାଗଜ, ମାଟି ପାତ୍ର, ମାର୍କର, ନାଲି ସିନ୍ଦୁର ଏବଂ କଳା ରାଶି। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏହି ଛୋଟ କାଗଜରେ ସେ ଝିଅ ବା ମହିଳାର ନାମ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହାକୁ ଆପଣ ଏହିପରି ମାଟି ପାତ୍ର ଉପରେ ରଖିଦେବେ। ଏହାପରେ ଆପଣ ସେଇ ମାଟିକୁ ନେଇ ଅଳ୍ପ ଗୁଣ୍ଡ କରିବେ। ଏବଂ ଏହାକୁ ଆପଣ ମାଟି ପାତ୍ରରେ ରଖିବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଅଳ୍ପ ସିନ୍ଦୁର ନେବେ ଏବଂ ଅଳ୍ପ କଳା ରାଶିକୁ ଏକାଠି କରିବେ। ଏହାପରେ ଫ୍ରେଣ୍ଡସ୍, ଏହାକୁ ଆପଣ ନିଜ ମୁଣ୍ଡ ଚାରିପଟେ 7 ଥର ବୁଲାଇ ଦେବେ ଏବଂ 7 ଥର ବୁଲାଇ ସାରିଲା ପରେ ଝିଅ ନାଁରେ ଏହିପରି ଭାବରେ ଅଳ୍ପ ଟିକେ ପକାଇଦେବେ। ଫ୍ରେଣ୍ଡସ୍, ଏହାପରେ ଆପଣ ଏହି ସିଦ୍ଧ ମନ୍ତ୍ରର ମାତ୍ର 11 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ଦେଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ ତସ୍ୟଂ ବସଧି ସର୍ବମୋହିନୀ ଭୂମିସ୍ୟ ଆମୁକଂ ବସଂ ଫଟ୍ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆପଣ ମନ୍ତ୍ର ଜପି ସାରିଲା ପରେ ଏହି ସିନ୍ଦୁର ଏବଂ କଳା ରାଶିକୁ ମାଟି ଉପରେ ଏହିପରି ଭାବରେ ପକାଇଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଗୋଟେ କର୍ପୂରକୁ ଆଣି ଏହିପରି ଗୁଣ୍ଡ କରି ତା ଉପରେ ପକାଇଦେବେ। ଫ୍ରେଣ୍ଡସ୍, ଏହାପରେ ଏହି ଯେଉଁ ନାଁ କାଗଜଟିକୁ ଆପଣ ମୋଡ଼ିଦେବେ ଏବଂ ଏହାକୁ ମୋଡ଼ି ସାରିଲା ପରେ 3 ଥର ବସଂ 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 କହିବେ ଏବଂ ଏହାକୁ ଆପଣ କର୍ପୂର ଉପରେ ଥୋଇଦେବେ ଏବଂ ଏହାକୁ ଆପଣ ଜଳାଇବେ। ଫ୍ରେଣ୍ଡସ୍, ଏହା ଜଳିବ ଏବଂ ଏହା କରିବାର ମାତ୍ର 3 ଘଣ୍ଟା ମଧ୍ୟରେ ସେ ଝିଅ ବା ନାରୀ ସବୁଦିନ ପାଇଁ ଆପଣଙ୍କର ହୋଇଯିବ। ସେ ଆପଣଙ୍କ କବାଟ ଆସି ବାଡ଼େଇବ ଏବଂ ସେ ସମ୍ପୂର୍ଣ୍ଣ ନିଜକୁ ଆପଣଙ୍କ ପାଖରେ ସମର୍ପି ଦେବ। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ ମାତ୍ର 2 ଦିନ କରିପାରିବେ। ସେ 2 ଦିନ ହେଉଛି ଶୁକ୍ରବାର ନହେଲେ ରବିବାର। ସମୟ ହେଉଛି ଦିନ 3ଟାରୁ 4ଟା ମଧ୍ୟରେ। ତେବେ ଫ୍ରେଣ୍ଡସ୍, ଏହି ମାଟି ପାତ୍ରକୁ ଆପଣ ପାଣିରେ ଭସାଇ ଦେବେ ସନ୍ଧ୍ୟା 7ଟା ପୂର୍ବରୁ। ଧନ୍ୟବାଦ।